ଟିମ୍ ଇଣ୍ଡିଆର ନୂଆ ଜର୍ସି ଲଞ୍ଚ କଲା ଆଡିଦାସ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଗୁରୁବାର ଭାରତୀୟ ଟିମ୍ର ନୂଆ ଜର୍ସି ଲଞ୍ଚ କରିଛି ଆଡିଦାସ। ଏବେ ଭାରତୀୟ ଟିମ୍ ଟି-20 ଏବଂ ଦିନିକିଆରେ ଦୁଇଟି ଜର୍ସିରେ ନଜର ଆସିବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର କିଟ୍ ପ୍ରାୟୋଜକ ହେବା ପରେ ଆଡିଡାସ ନୂଆ କିଟ୍ ଏବଂ ଜର୍ସି ଲଞ୍ଚ କରିଛି। ପ୍ରଶଂସକମାନଙ୍କ ମଧ୍ୟରେ ଆଡିଡାସର ନୂଆ କିଟ୍ ଦେଖିବାକୁ ବ୍ୟାକୁଳତା ଦେଖିବାକୁ ମିଳିଥିଲା। ଏହି ଅପେକ୍ଷାର ଅନ୍ତ ଘଟାଇ ଏବେ କ୍ରୀଡ଼ା ସାମଗ୍ରୀରେ ବିଶ୍ୱର ସୁପର ବ୍ରାଣ୍ଡ ଭାରତୀୟ ଜର୍ସିର ଏକ ନୂଆ ରୂପ ଏହାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛି, ଯାହାକୁ ଦେଖି ଦେଶର କ୍ରିକେଟ ପାଗଳ ଜନତାଙ୍କୁ ଖୁସି ଜାହିର କରିଛନ୍ତି। ଭାରତୀୟ ଦଳର ନୂଆ କିଟ୍ ପାର୍ଟନର ଆଡିଡାସକୁ ସ୍ୱାଗତ କରି ଜୟ ଶାହା କହିଥିଲେ ଯେ ଆଡିଡାସ ସହିତ କିଟ୍ ପ୍ରାୟୋଜକ ଭାବରେ ଚୁକ୍ତି ଘୋଷଣା କରିବାରେ ବହୁତ ଖୁସି ଲାଗୁଛି। କ୍ରୀଡ଼ା, ବିଶ୍ୱସ୍ତରୀୟ ଉତ୍ପାଦ ଏବଂ ଶକ୍ତିଶାଳୀ ବିଶ୍ୱସ୍ତରରେ ଏହାର ସମୃଦ୍ଧ ଐତିହାସିକ ପରମ୍ପରା ସହିତ ଆଡିଡାସ ଭାରତୀୟ କ୍ରିକେଟର ବିଭିନ୍ନ ବର୍ଗର ପ୍ରଦର୍ଶନ ଏବଂ ଭବିଷ୍ୟତର ସଫଳତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ବିସିସିଆଇର ସଚିବ ଜୟ ଶାହା କହିଥିଲେ। Adidas World Champions Rugby, All Black, Major League Football ଏବଂ ଅନ୍ୟାନ୍ୟ ପ୍ରମୁଖ ଦଳ ସହିତ ଜଡ଼ିତ। ସିନିୟର ପୁରୁଷ ଦଳ ସହିତ ଆଡିଡାସ ମହିଳା ଦଳର କିଟ୍ ମଧ୍ୟ ପ୍ରସ୍ତୁତ କରିବ। ଏହା ସହିତ ଇଣ୍ଡିଆ ଏ ପୁରୁଷ ଏବଂ ମହିଳା, ଇଣ୍ଡିଆ ବି ପୁରୁଷ ଏବଂ ମହିଳା, 19 ବର୍ଷରୁ କମ୍ ପୁରୁଷ ଏବଂ ମହିଳା ଏବଂ କୋଚ୍ମାନଙ୍କର ମଧ୍ୟ କିଟ୍ ଯୋଗାଇବ। ତେବେ ଆଗକୁ ଭାରତୀୟ ଟିମ୍ର ନୂଆ ଜର୍ସି ଆଡିଦାସ ତରଫରୁ ଯୋଗାଇ ଦିଆଯିବ ଏବଂ ତାହା ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି ତାହା ଦେଖିବା ବାକି ରହିଲା। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।